ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଟିତାନି। ଆଜି ଆମେ ଗୋଲାପ ଗଛରେ ଅର୍ଗାନିକ୍ ଫର୍ଟିଲାଇଜର୍ କ'ଣ ଦେବା, ଯାହାଫଳରେ କି ଢେର ସାରା କଢ଼ ଫୁଲ ଆସିବ, ଗଛ ହେଲ୍ଦି ରହିବ, 3 ବର୍ଷ ପର୍ଯ୍ୟନ୍ତ ରୁଟ୍ ବାଉଣ୍ଡ ହେବନି, ଆଉ ଚେର ତାର ମଜବୁତ ରହିବ, ମାଟି ଏସିଡ଼ିଟି ରହିବ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଫୁଲ ଢେର ସାରା ଫୁଟିବ। ଚାଲନ୍ତୁ, ଆଜି ଆମେ ଜାଣିବା କେଉଁ ଅର୍ଗାନିକ୍ ଦେଲେ ଏସବୁ ଗଛ ପାଇଁକି ମାଇକ୍ରୋ ନ୍ୟୁଟ୍ରିସନ୍ ଯୋଗେଇବ। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା। ଗୋଲାପ ଗଛରେ ଯାହା ବି ଦିଅନ୍ତୁ, ପ୍ରଥମେ ମାଟିକି ଭଲ ଭାବରେ ଏଭଳି ଖୁସେଇ ନେବେ। ଆଉ ଯଦି ଅନାବନା ଘାସ ଅଛି, ତାକୁ ଭଲସେ ଉପାଡ଼ି ନେବେ। ମଲା ପତ୍ର ତାକୁ ସଫା କରିନେବେ। ସବୁବେଳେ ଗୋଲାପ ଗଛ ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ଇଚ୍ଛା କରିଥାଏ, ଆଉ ସବୁବେଳେ ଗୋଲାପ ଗଛ ମାଟି ଏସିଡ଼ିଟି ରହିବାକୁ ପସନ୍ଦ କରିଥାଏ। ଯେକୌଣସି 8 ଦିନ 15 ଦିନ ଥରେ ସେ ଫର୍ଟିଲାଇଜର୍ ଖୋଜେ। ଚାଲନ୍ତୁ, ଆମେ କ'ଣ କ'ଣ ସବୁ ଦେବା ଆଉ ସେଥିରେ କ'ଣ ସବୁ ଭିଟାମିନ୍ ଅଛି, ସବୁ ଆମେ ଆଜି ଜାଣିବା। ଚେରରେ କୌଣସି ଉଇ କିମ୍ବା କୌଣସି ଫଙ୍ଗସ୍ ଆଟାକ୍ କରୁଛି, ଉପର ମାଟି କିଛି କାଢ଼ି ଦିଅନ୍ତୁ। ତାକୁ ଗୋଟେ ଦିନ 2 ଦିନ ପୁରା ଖରା ଦେଇ ଦିଅନ୍ତୁ। ତାପରେ ଆପଣମାନେ ଯେକୌଣସି ଫଞ୍ଜିସାଇଡ଼୍ ପ୍ରଥମେ ଦେଇକିରି, ତାପରେ ଯେକୌଣସି ସଏଲ୍ ମିଡ଼ିଆ ହେଉ, କମ୍ପୋଷ୍ଟ ହେଉ, ଫର୍ଟିଲାଇଜର୍ ହେଉ, ଦେଇକିରି ଆପଣମାନେ ତାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଖରାରେ ରଖନ୍ତୁ। ତାପରେ ଆଣି ଛାଇରେ ରଖିଦିଅନ୍ତୁ। କୌଣସି ପୋକ ଆଟାକ୍ କରିବନି କି ଗଛ ପତ୍ର ନଷ୍ଟ ହେବନି। କିନ୍ତୁ ଏଇଭଳି ଆଳୁକୁ ଆପଣମାନେ ଚୁନା ଚୁନା କରି କାଟି ତାକୁ 3 ଦିନ ପର୍ଯ୍ୟନ୍ତ ପାଣିରେ ପକାଇକିରି ସେଇ ପାଣିକି ଗଛରେ ଫର୍ଟିଲାଇଜର୍ କରିଦିଅନ୍ତୁ। ଇଏ ବହୁତ ସୁନ୍ଦର ନ୍ୟୁଟ୍ରିସନ୍ ଗଛକୁ ଯୋଗାଇବ, ଯାହାଫଳରେ କି ବହୁତ ସାରା ହେଲ୍ଦି ରହିବ ଗଛ ଆଉ ପ୍ରଚୁର କଢ଼ ଫୁଲ ଆଣିବ। ଆଉ ରହିଲା ଲେମ୍ବୁ। ଲେମ୍ବୁକୁ ଆପଣମାନେ କାଟିକି ତାକୁ 3 ଦିନ ପର୍ଯ୍ୟନ୍ତ ପାଣିରେ ଭିଜେଇକିରି ସେଇ ପାଣିକି ଗଛରେ ଦେଲେ ବହୁତ ସାରା ପଟାସିୟମ୍ ଥାଏ, ଫସଫରସ୍ ଥାଏ, ଢେର ସାରା ମାଇକ୍ରୋ ନ୍ୟୁଟ୍ରିସନ୍ ଯୋଗାଇଥାଏ ଗଛକୁ ଆଉ ପତ୍ରକୁ ସାଇନ୍ ସାଇନ୍ କରିଥାଏ। ଗଛ ପତ୍ରକୁ ଏନର୍ଜି ବହୁତ ସାରା ଦେଇଥାଏ ଆଉ ଗଛ ପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ମଧ୍ୟ ଦେଖାଯାଇଥାଏ। ଏଇ ଫର୍ଟିଲାଇଜର ଗୋଲାପ ଗଛକୁ ବହୁତ ପସନ୍ଦ ହେଇଥାଏ, କାରଣ ଗୋଲାପ ଗଛର ମାଟି ଏସିଡ଼ିଟି ରହିଲେ ଗୋଲାପ ଗଛ ବହୁତ ସୁନ୍ଦର ବଢ଼ିଥାଏ ଆଉ ଫୁଲ ପ୍ରଚୁର ଆଣିଥାଏ। ଚାଲନ୍ତୁ, ଆମେ କେଉଁ ପ୍ରୋସେସ୍ରେ ଦେବା ସବୁ ଆଜି ଜାଣିବା। ଛାଞ୍ଚରେ ଏମିତି କାଟିକିରି ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆଳୁକୁ ଚୁନା ଚୁନା କରିଦେବେ। ଭଲ ଆଳୁ ଆପଣଙ୍କ ପାଖରେ ଯଦି ଅଛି, ଏମିତି ଚୁନା କରିପାରିବେ, ନହେଲେ ୱେଷ୍ଟ ଆଳୁ ଗୁଡ଼ା ବି ଏମିତି ପାଣିରେ ପକାଇ କରିପାରିବେ। ଦେଖନ୍ତୁ, ମୁଁ ବି 4 ଦିନ ହେଲାଣି ଏଇଭଳି ଭାବରେ ଆଳୁକୁ ଚୁନା ଚୁନା କରିକି ପକାଇଥିଲି, ଯେଉଁଟା ୱେଷ୍ଟ ହେଇଯାଇଥିଲା ମୋର ସବୁ ଆଳୁ। ସେଇଥିପାଇଁ କି ମୁଁ ତାକୁ କାଟିକିରି 3-4 ଦିନ ହେବ ମୁଁ ଆକୁ ପାଣିରେ ପକାଇ ଦେଇଛି। ଏଇ ଯେଉଁ ଫର୍ଟିଲାଇଜର୍ ଆମେ ତିଆରି କରିବା, ଇଏ ବହୁତ ସୁନ୍ଦର ଗଛକୁ ହେଲ୍ଦି କରିଥାଏ। ଆପଣମାନେ ପ୍ରତ୍ୟେକ ଗଛରେ ବି ଦେଇପାରିବେ, କିନ୍ତୁ ଗୋଲାପ ଗଛକୁ ବହୁତ ହେଲ୍ଦି କରିଥାଏ। ଗୋଲାପ ଗଛ ପାଇଁ ଇଏ ବହୁତ ସୁନ୍ଦର ଫର୍ଟିଲାଇଜର୍। ଆପଣମାନେ ଏଇଭଳି କରିକିରି ଆକୁ ଛାଣିକିରି 30 ଏମ୍ଏଲ୍ରେ 2 ଲିଟର ହଉ, 3 ଲିଟର ହଉ ପାଣି ମିଶାଇକିରି ଆପଣମାନେ ପ୍ରତ୍ୟେକ ଗଛରେ ଦେଇପାରିବେ। ଆଉ ବିଶେଷ କରିକି ଗୋଲାପ ଗଛରେ ଦେବେ। ଦେଖନ୍ତୁ, ଲେମ୍ବୁ ବି ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ପକେଇଛି। ଦେଖନ୍ତୁ, ଏସବୁ ବି ଲେମ୍ବୁ ୱେଷ୍ଟ ହେଇଯାଇଛି। ଆପଣମାନେ ଏମିତି ପାଣିରେ 3-4 ଦିନ ପକାଇଦେବେ। ଇଏ ବହୁତ ସୁନ୍ଦର ବାୟୋଜିନ୍, ଯେଉଁଟାକି ଆମେ ବୋତଲରେ ପୂରେଇକି ରଖିଥାଉ। ଆଉ ଆର ଚୋପାକୁ ଆପଣମାନେ ଫୋପାଡ଼ିବେନି, ଏମିତି ପାଣିରେ ପକାଇ ରଖିଦେବେ। ଇଏ ବହୁତ ହେଲ୍ଦି ହେଇଥାଏ ଗଛ ପାଇଁ ଆଉ ସବୁ ଗଛକୁ ବି ଇଏ ଦରକାର ହେଇଥାଏ। ବିଶେଷ କରିକିରି ଗୋଲାପ ଗଛ ପାଇଁ ବହୁତ ହେଲ୍ଦି। ଆଉ ଏଥିରେ ମାଇକ୍ରୋ ନ୍ୟୁଟ୍ରିସନ୍ ବହୁତ ସାରା ଯୋଗାଇଥାଏ, ଗଛକୁ ହେଲ୍ଦି କରିଥାଏ, ଚେର ମଜବୁତ କରିଥାଏ, ମାଟିକି ଶକ୍ତ କରିଥାଏ ଆଉ କଢ଼ ଫୁଲ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ଲେମ୍ବୁର ପାଣିକି 30 ଏମ୍ଏଲ୍ରେ 3 ଲିଟର ପାଣିରେ ଆପଣମାନେ ସବୁ ଗଛରେ ମୂଳରେ ଦେଇପାରିବେ ଆଉ ଛାଣିକିରି ସବୁ ଗଛରେ ସ୍ପ୍ରେ ବି ମଧ୍ୟ କରିପାରିବେ। ଏଥିରେ ବହୁତ ସାରା ପଟାସିୟମ ଭରପୁର ରହିଛି, ଯାହାଫଳରେ କି ଗଛର ଯେଉଁ ପୋକ ଲାଗୁଥିବ କିମ୍ବା ଉଇ ଲାଗୁଥିବ, ସବୁକୁ ସଂଶୋଧନ କରିବ ଆଉ ହେଲ୍ଦି କରିବ ଆଉ ଶୀଘ୍ର ଶୀଘ୍ର ଗଛକୁ ବଢ଼ାଇବାରେ ସାହାଯ୍ୟ କରିବ। ଚାଲନ୍ତୁ, ଆମେ କେଉଁ ପ୍ରୋସେସରେ ଦେବା ଦେଖିନେବା। ଆଉ ଏଥିରେ ବି ଦେଖନ୍ତୁ, କଦଳୀ ଚୋପାର ଫର୍ଟିଲାଇଜର। ଛୋଟ ଛୋଟ କରି କଦଳୀ ଚୋପାକୁ ମୁଁ 4-5 ଦିନ ହେବ ପାଣିରେ ପକାଇଛି। କଦଳୀ ଚୋପାର ଫର୍ଟିଲାଇଜର ଆପଣମାନେ ଯଦି ଗୋଲାପ ଗଛରେ ଦେଉଛନ୍ତି, ଇଏ ବହୁତ ସୁନ୍ଦର ହେଲ୍ଦି ରହିଥାଏ। ଇଏ ହେଉଛି NPK, ଯେଉଁଟାକି ନାଇଟ୍ରୋଜେନ୍, ଫସଫରସ୍, କ୍ୟାଲସିୟମର କାମ କରିଥାଏ। ଏଥିରେ ବହୁତ ସାରା ପଟାସିୟମ, ଫସଫରସ୍, ଆଇରନ୍, ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଛି କି ମାଇକ୍ରୋ ନ୍ୟୁଟ୍ରିସନ୍ ଯୋଗାଇବ, ଗଛ ମଧ୍ୟ ଗ୍ରୋଥ ହେବ ଆଉ ବହୁତ ସାରା ଫୁଲକଡ଼ା ଆଣିବ। କଦଳୀ ଚୋପାର ଫର୍ଟିଲାଇଜରକୁ 1 ଲିଟରରେ ଆମେ 2 ଲିଟର ପାଣି ପୂରେଇକି ସବୁ ଗଛରେ, ଗୋଲାପ ଗଛରେ ଦେଇପାରିବା, ଅନ୍ୟାନ୍ୟ ଗଛରେ ବି, ସବୁ ଫୁଲ ଗଛରେ ମଧ୍ୟ ଦେଇପାରିବା। ଚାଲନ୍ତୁ ପ୍ରସ୍ତୁତ କରିବା। ଏଇ ପାଣି ଆମେ ଯେତିକି ନେବା, ସାଧା ପାଣି ମିଶେଇକିରି ସବୁ ଗଛରେ ଦେଇପାରିବା। ଆଳୁ ଚୋପାର ଫର୍ଟିଲାଇଜର ହେଉ ବା ଲେମ୍ବୁର ଫର୍ଟିଲାଇଜର ହେଉ କିମ୍ବା କଦଳୀ ଚୋପାର ଫର୍ଟିଲାଇଜର ହେଉ, ପ୍ରତି 15 ଦିନ ଡିଷ୍ଟାନ୍ସରେ ଆପଣମାନେ ଦେଇପାରିବେ। ସୁନ୍ଦର ହେଲ୍ଦି ରହିବ। ଯେତେ ପ୍ରକାର ଆପଣମାନେ ରଖିଛନ୍ତି ଫୁଲ ଗଛ, ସବୁ ଫୁଲ ଗଛରେ ବି ଆପଣମାନେ ଏମିତି ଦେଇପାରିବେ। ଲେମ୍ବୁର ଫର୍ଟିଲାଇଜର ସବୁ ଗୋଲାପ ଗଛରେ ଦେଇପାରିବେ। ଇଏ ହେଉଛି ବାୟୋଜିନିର କାମ କରିଥାଏ। ଆପଣମାନେ ୟାକୁ ବୋଟଲରେ ପୂରେଇ ମାସ ମାସ ଧରି ରଖିବେ। ସେଥିରୁ 2 mlରେ 1 ଲିଟର ପାଣିରେ ସବୁ ଗଛରେ ଆପଣମାନେ ତାକୁ ସ୍ପ୍ରେ କରିପାରିବେ। ଏଇଭଳି ଭାବରେ ଆପଣମାନେ ସବୁ ଗଛରେ ଦେଇପାରିବେ, କୌଣସି ଗଛ ଖରାପ ହେବନି। ଆଉ ବିଶେଷ କରି ଇଏ ଗୋଲାପ ଗଛକୁ ବହୁତ ପସନ୍ଦ ହୋଇଥାଏ। ଆପଣମାନେ ଯଦି କରିକିରି ଦେଇନାହାନ୍ତି, ତାହେଲେ ତୁରନ୍ତ ଦିଅନ୍ତୁ। ଆଉ ମୋର ଏଇଟା ରୁଟ୍ ବାଉଣ୍ଡ ହେଇଯାଇଥିଲା ଏ ଗୋଲାପ ଗଛ, ମୁଁ ତାକୁ ଆଉ ଥରେ ରିପୋର୍ଟିଂ କରିନେବି। ଯଦି ଆପଣମାନଙ୍କର ଏଭଳି ଗୋଲାପ ଗଛ ରଖିଛନ୍ତି, ପ୍ରତି 15 ଦିନ ଥରେ ଏଇସବୁ ଫର୍ଟିଲାଇଜର କରି ଦିଅନ୍ତୁ। ଗଛ ହେଲ୍ଦି ସହିତ ଫୁଲକଡ଼ ପ୍ରଚୁର ଆସିବ। ଆପଣଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।